ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନ 3ର ସିର କୋଶ୍ଚିନ୍ ନମ୍ବର 3। ଏଇଠି ଦେଇଛି ସେ ଶୂନ୍ୟ ସ୍ଥାନ ପୂରଣ କର। 3 into 2x minus 7 is 3 into 2x plus 3 into dash। ଏଠି ଆମେ କ'ଣ କରୁଥିଲୁ? ଯେତେବେଳେ ଆମେ ଗୁଣନ କରିବା, ଗୋଟିଏ ମନୋମିଆଲକୁ ଗୋଟେ ପଲିନୋମିଆଲ ସହିତ ଗୁଣନ କରିବା। ମନୋମିଆଲ ଅର୍ଥ ଗୋଟିଏ ପଦ ଥିବ, ତାକୁ କହିବା ମନୋମିଆଲ। ତାକୁ ଯେତେବେଳେ ଆମେ ଗୋଟେ ପଲିନୋମିଆଲକୁ ଗୁଣନ କରିବା, ସେଠି କ'ଣ କରିବା? ଏଇ ମନୋମିଆଲକୁ ପଲିନୋମିଆଲର ପ୍ରତ୍ୟେକ ପଦ ସହିତ ଗୁଣନ କରିବା। ଠିକ ଅଛି? କେମିତି? ଦେଖ, 3 କୁ ଆମେ 2x ସହିତ ଗୁଣିବା। ଦେଖ, 3 କୁ 2x ସହିତ ଗୁଣା ହେଲା। ତାପରେ କ'ଣ କରିବା? 3 କୁ ଆମେ ନେକ୍ସଟ ପଦ ସହିତ ଗୁଣିବା। ନେକ୍ସଟ ପଦ ଏଠି କେତେ ଅଛି? -7 ଅଛି। 3 କୁ ଏଠି କେତେ ରହିବ? ଏଇଟା -7 ରହିବ। ଠିକ ଅଛି? ସେମିତି -2 କୁ ଏଠି ଗୋଟେ ପଲିନୋମିଆଲ ଦେଇଛି, ସେଥିରେ ଗୁଣିବା। ତାର ଅର୍ଥ କ'ଣ? -2 କୁ 3x ରେ ଗୁଣିବା, -2 କୁ 1 ରେ ଗୁଣିବା। -2 କୁ 3x ରେ ଗୁଣିବା କଥା ସେ ଦେଇଦେଇଛି। ଏଇଠି ଆଉ କ'ଣ ରହିଲା? -2 କୁ ଆମେ 1 ରେ ଗୁଣିବା କଥା ଦେଇନାହିଁ, ଏଇଠି 1 ପଡ଼ିବ। ଠିକ ଅଛି? ସେମିତି ଏଇଠି ମଧ୍ୟ ଗୋଟେ ଦେଖ, ପଲିନୋମିଆଲକୁ ଗୋଟେ ମନୋମିଆଲକୁ ଗୁଣିବା। ଦେଖ, ଏଇଠି କ'ଣ କରିବା? 2x କୁ ମାଇନସ୍ ଏକ୍ସ ରେ ଗୁଣିବା, -6 କୁ ଆମେ ମାଇନସ୍ ଏକ୍ସ ରେ ଗୁଣିବା। 2 କୁ ଆମେ କେତେରେ ଗୁଣିବା? 2x କୁ ଆମେ କେତେରେ ଗୁଣିବା? ମାଇନସ୍ ଏକ୍ସ, ଏଠି ଲେଖିବା ମାଇନସ୍ ଏକ୍ସ। ସେମିତି -6 କୁ ମାଇନସ୍ ଏକ୍ସ ରେ ଗୁଣିବା। ମାଇନସ୍ ଏକ୍ସ ତ ଦେଇଛି, ଏଠି ଲେଖିବା -6। ଠିକ ଅଛି? ନେକ୍ସଟ ଦେଖିବା, ଏଇଠି ମଧ୍ୟ ଗୋଟେ ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଦେଇଛି। ତାକୁ ଆମେ ଗୋଟେ ବୀଜଗାଣିତିକ ବହୁ ପଦ ବିଶିଷ୍ଟ ବା ଦୁଇଟି ପଦ ଥିବା ବୀଜଗାଣିତିକ ରାଶି ସହିତ ଗୁଣିବା। ଏଇଠି କ'ଣ କରିବା? ୟାକୁ ଏଥିରେ ଗୁଣିବା ଆଉ ଆକୁ ଏଥିରେ ଗୁଣିବା। ଦେଖ, ଏଇଠି 2x ଦେଇଦେଇଛି, ତାର ଅର୍ଥ 2x କୁ କେଉଁଥିରେ ଗୁଣିବା? -3x ସ୍କୋୟାରରେ ଗୁଣିବା। -3x square ରହିଲା। ତାପରେ -3x ସ୍କୋୟାରକୁ ଆମେ 4ରେ ଗୁଣିବା। -3x square ଦେଇଦେଇଛି, ଆମେ ଗୁଣିବା 4ରେ। 4 ଦେଇନାହିଁ, 4 ଲେଖିବା। ଠିକ ଅଛି? ଏତିକି। ଏମିତି ଆମେ କୋଶ୍ଚିନ୍ ନମ୍ବର 3 କୁ କରିପାରିବା। ଏଇଠି କ'ଣ କରିବା ନା, ଏ କୁ ଯଦି ଆମେ ଗୁଣିବା, ବି ପ୍ଲସ୍ ସି ସହିତ ଗୁଣିବା, ତାହେଲେ ଆମେ ଏ କୁ ବି କୁ ଗୁଣିବା ପ୍ଲସ୍ ଏ କୁ ସି କୁ ଗୁଣିବା। ଏଇଭଳି ଭାବରେ ଆମେ ଗୋଟେ ମନୋମିଆଲକୁ ପଲିନୋମିଆଲ ସହିତ ଗୁଣି ପାରିବା। ଠିକ ଅଛି? ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।